ଦେଶର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ଓ ସେନାବାହିନୀକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଅଗ୍ନିପଥ ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ନବଯୁବ ସମାଜକୁ ସାମିଲ କରି ବିଭିନ୍ନ ତାଲିମ ପ୍ରଦାନ ସହ ଥଇଥାନ ଓ ଉଚ୍ଚ ପାରିଶ୍ରମିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଏଥିରେ ଥିବା ବିଧି ବ୍ୟବସ୍ଥାକୁ ବିରୋଧ କରିଛି କଂଗ୍ରେସ।
ଙ୍କର ଅଗ୍ନିପଥ ବା ଅଗ୍ନିବୀର ର ଯେଉଁ ଆପଏଣ୍ଟମେଣ୍ଟ ହେଉଛି ବା ନିଯୁକ୍ତି ଦିଆଯାଉଛି, ସେ ନିଯୁକ୍ତି ବିରୁଦ୍ଧରେ ଗୋଟେ ସରକାରଙ୍କୁ ଅବଗତ କରିବା ପାଇଁ, କେନ୍ଦ୍ର ସରକାରଙ୍କୁ ଅବଗତ କରିବା ପାଇଁ ଆଜିର ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉଛି, ମୁଁ ସର୍ବପ୍ରଥମେ ଆମର ବୟୋଜ୍ୟେଷ୍ଠ ନେତା, ଏକଦମ ପୁରୁଖା ନେତା ଶ୍ରୀଯୁକ୍ତ ରଘୁନାଥ ପାତ୍ର ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
କଂଗ୍ରେସ ପାର୍ଟି ତରଫରୁ ଗୋଟେ ବିଶାଳ ଶୋଭାଯାତ୍ରା କରାଯାଉଛି ଏହାର ପ୍ରତିବାଦରେ। ଏହା କେବଳ ଗୁଣପୁର ନିର୍ବାଚନ ମଣ୍ଡଳୀ ନାହିଁ, ସାରା ଓଡ଼ିଶାରେ ଏହା ଆଜି ପ୍ରତିବାଦ କରାଯାଉଛି।
ତୁରନ୍ତ ଏହି ଯୋଜନାକୁ ବାତିଲ କରିବା ଦାବିରେ ଆଜି ଗୁଣୁପୁର କଂଗ୍ରେସ ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା ବିଜୟ କୁମାର ଗମାଙ୍ଗଙ୍କ ନେତୃତ୍ୱରେ ଗୁଣପୁର ବାଇପାସ୍ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରି ୱେୟାର ହାଉସ୍ଠାରେ ପ୍ରତିବାଦ କରିଥିଲେ। ଏଥିରେ ରମାନଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ରମାନଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ତାଙ୍ଗୁଡୁ ଶ୍ରୀଧର ପ୍ରମୁଖ ଉପସ୍ଥିତ ରହି ଏହି ଯୋଜନା ଯୁବପିଢ଼ିଙ୍କୁ ନଷ୍ଟ କରିବା ସହ ତାଲିମପ୍ରାପ୍ତ ବେକାରୀ ବଢ଼ାଇବ ବୋଲି କହିଥିଲେ।
ଲଢ଼ିବା, ମୋଦି ସରକାରକୁ ଦେଶ ତୋଡ଼ିବା। I Congress ଜିନ୍ଦାବାଦ, I Congress ଜିନ୍ଦାବାଦ, I Congress ଜିନ୍ଦାବାଦ।
ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।